ଉଲୁଣ୍ଡା ବ୍ଲକକୁ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳ ଓ ଡକ୍ଟର ନୃପରାଜ ସାହୁ ପରିଦର୍ଶନ କରିଥିଲେ। ସେତେବେଳେ ତହସିଲରେ ସମସ୍ତ କର୍ମଚାରୀ ଥିଲେ। ଜିଲ୍ଲାପାଳ ଅଫିସ ଭିତରକୁ ପଶିଯିବାରୁ କର୍ମଚାରୀ ହଡ଼ବଡ଼ି ଯାଇଥିଲେ। କାହାକୁ କିଛି ନ କହିଥିଲେ ହେଲେ ତହସିଲଦାର ବୁଝିପାରିଥିଲେ। ସମସ୍ତ କର୍ମଚାରୀ ଅଛନ୍ତି କି ନାହିଁ ବୋଲି ବୁଲି ଆସିଥିଲେ। ତହସିଲଦାର ମମତା ମେହେର, ସହକାରୀ ତହସିଲଦାର ସୋମନାଥ ବେହେରା ମଧ୍ୟ ସେତେବେଳେ ଉପସ୍ଥିତ ଥିଲେ। ତହସିଲକୁ ଆସୁଥିବା ଲୋକ ସେବା ପାଉଛନ୍ତି କି ନାହିଁ ବୋଲି ସେ ପ୍ରଶ୍ନ କରିଥିଲେ। ଜିଲ୍ଲାପାଳଙ୍କୁ ତହସିଲ ଅଫିସକୁ ଆସିବା ଆଗରୁ ଦଲାଲଙ୍କ ହାବୁଡ଼ରେ ପଡ଼ି ଲୋକ ହଇରାଣ ହେଉଥିବା ନେଇ ପ୍ରଶ୍ନ କରିବାରୁ ପ୍ରତିକ୍ରିୟାରେ କହିଥିଲେ ଯେ ଦଲାଲ ଥିବେ ନଥିବେ କହିହେଉନାହିଁ, ଦଲାଲଙ୍କ ନାମ ଜାଣିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଜାଲୋଇ ଗ୍ରାମର ଦୁଇଟି ପରିବାର ଭୂମିହୀନ ହୋଇଥିବାରୁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଚାରିଥର ଅଭିଯୋଗ କରିଛନ୍ତି। ହେଲେ ତାଙ୍କ କଥା କେହି ବୁଝୁନଥିବା ନେଇ ଅବଗତ କରିବାରୁ ତୁରନ୍ତ ତହସିଲଦାର ମମତା ମେହେରକୁ ତାଙ୍କ କଥା ବୁଝିବାକୁ ନିର୍ଦ୍ଦେଶ ଦେଇଥିଲେ।
ନା, କିଛି ନାହିଁ, ଏଇଟା ନିୟମିତ କାର୍ଯ୍ୟକ୍ରମ, ମଝିରେ ମଝିରେ ଏମିତି ଯାଏ। ତେଣୁ ଆଜି ଏପଟେ ଆସିକି ପହଞ୍ଚିଛି ତହସିଲରେ। ତହସିଲଦାରଙ୍କ ସହିତ ଆଲୋଚନା ହେଲା, ଆର୍ ଆଇ ମାନେ ବି ଥିଲେ, ତାଙ୍କ ସହିତ ଆଲୋଚନା ହେଲା। ରେଜିଷ୍ଟ୍ରେସନ ବାବଦରେ ବି ପଚାରୁଥିଲି। ଅଲମୋଷ୍ଟ ଗୋଟେ ପ୍ରକାର ଠିକ୍ଠାକ୍ ଚାଲିଛି। ଆଉ ନାଇଁ, ଦଲାଲ ଥିବେ ନଥିବେ ବୋଲି କହିହେବ ନାହିଁ ସେମାନେ କ'ଣ କରୁଛନ୍ତି, କିନ୍ତୁ ସେଭଳିଆ ପ୍ରକ୍ରିୟାକୁ ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ ଏବଂ ଆମ ପାଖକୁ ଯଦି ଖବର ଆସେ ଏବଂ ସେମାନେ ନାଁ ଯଦି ଆମେ ଜାଣିବୁ, ଆମେ ନିଶ୍ଚୟ ବନ୍ଦ କରିବାର ବ୍ୟବସ୍ଥା କରିବୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।